ମହିଳା ସରପଞ୍ଚଙ୍କୁ ପୁଲିସର ମାଡ଼ ପ୍ରତିବାଦରେ ଶତାଧିକ ମହିଳାଙ୍କ ଫାଣ୍ଡି ଘେରାଉ। ସୋସୋ ଥାନା ଅଧିକାରୀ ଓ ଘସିପୁରା ଥାନା ଏସ୍ଆଇଙ୍କ ନିଲମ୍ବନ ଦାବି। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ବେଲପଶି ଗ୍ରାମର ଜଣେ ଯୁବତୀଙ୍କୁ ଧନୁର୍ଜୟପୁର ଗହଳଡାଇ ଗ୍ରାମର ଜଣେ ଯୁବକ କୋର୍ଟରେ ବିବାହ କରିଥିଲେ। କିନ୍ତୁ ଯୁବତୀଙ୍କ ପରିବାର ପକ୍ଷରୁ ସଦର ଥାନାରେ ଅଭିଯୋଗ କରିବା ପରେ ବଉଳା ଫାଣ୍ଡି ପୁଲିସ ସହାୟତାରେ ଗହଳଡାହି ଗ୍ରାମକୁ ଯାଇ ଉକ୍ତ ଯୁବକ ଯୁବତୀଙ୍କୁ ଧରି ଫାଣ୍ଡିକୁ ନେଇଯାଇଥିଲେ ପୋଲିସ। ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଦୁହିଁଙ୍କୁ ଛାଡ଼ି ନଥିଲେ। ଫଳରେ ଯୁବକ ଯୁବତୀଙ୍କୁ ମୁକୁଳାଇବାକୁ ଯାଇ ଗହଳଡାହି ଗ୍ରାମର ଶତାଧିକ ଲୋକ ବଉଳା ଫାଣ୍ଡି ଘେରାଉ କରିଥିଲେ। ପୁଲିସ କିଛି ନ ଶୁଣିବାରୁ ସେମାନେ ଧନୁର୍ଜୟପୁର ପଞ୍ଚାୟତର ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ। ମହିଳା ସରପଞ୍ଚଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କ ସ୍ୱାମୀ ବିଶ୍ୱଜିତ ରାଉତ ସରପଞ୍ଚଙ୍କ ପ୍ରତିନିଧି ଭାବେ ଆସି ଫାଣ୍ଡି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ କିଛି ସୁଫଳ ମିଳିନଥିବା ବେଳେ ବାଙ୍ଗୋର ପଞ୍ଚାୟତର ସରପଞ୍ଚ ସୁପ୍ରଭା ରାଉତ ଓ ତାଙ୍କ ସ୍ୱାମୀ ତଥା ସମିତି ସଭ୍ୟ ବିବେକାନନ୍ଦ ରାଉତ ଦୁହେଁ ଜଣେ ପ୍ରବାସୀ ତାଙ୍କ ସଂଗରୋଧ କେନ୍ଦ୍ରରୁ ଫେରାର ଥିବା ନେଇ ଫାଣ୍ଡିକୁ ଅଭିଯୋଗ କରିବାକୁ ଆସି ମହିଳାଙ୍କ ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ ପୁଲିସ ଆନ୍ଦୋଳନକାରୀଙ୍କ ଦାବିକୁ ବୁଝିବା ବଦଳରେ ସୋସୋ ଥାନା ଅଧିକାରୀ ଗଗନ ନାୟକ ଓ ଘସିପୁର ଥାନା ଏସ୍ଆଇ ବିଶ୍ୱଜିତ ବେହେରା ପୁଲିସ ଫୋର୍ସ ସହ ଫାଣ୍ଡି ସମ୍ମୁଖରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଘଉଡ଼ାଇଥିଲେ। ଏପରିକି ଉପସ୍ଥିତ ମହିଳା ସରପଞ୍ଚ, ସମିତି ସଭ୍ୟ ଓ ସରପଞ୍ଚଙ୍କ ପ୍ରତିନିଧିକୁ ମାଡ଼ ମାରିବା ସହ ସେମାନଙ୍କ ଫୋନ୍ ଛଡ଼ାଇ ନେବା ସହ ପୁଲିସ ସେମାନଙ୍କୁ ତଣ୍ଟିଆ ମାରିଥିବା ଅଭିଯୋଗ ଆଣିଛନ୍ତି। ଫଳରେ ମହିଳାମାନେ ଫାଣ୍ଡିରୁ ଚାଲି ଆସିବା ପରେ ବଉଳା ବିଦ୍ୟାଧରପୁର ରାସ୍ତାକୁ ଅବରୋଧ କରିବା ସହ ଅଧିକାରୀଙ୍କ ନିଲମ୍ବନ ଦାବି କରିଥିଲେ। ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ସରପଞ୍ଚଙ୍କ ଅଭିଯୋଗ ଆଧାର କରି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରାଯିବା ସହ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ଓହରି।